ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଅଙ୍ଗନବାଡି କର୍ମୀଙ୍କ ପାଇଁ ବଡ଼ ଘୋଷଣା, ବଢ଼ିଲା ଅଙ୍ଗନବାଡି କର୍ମୀଙ୍କ ଦରମା। ରାଜ୍ୟ ସରକାର ଅଙ୍ଗନବାଡି କର୍ମୀଙ୍କ ପାରିଶ୍ରମିକ 7500ରୁ 10,000 ଟଙ୍କାକୁ କରିଛନ୍ତି ବୃଦ୍ଧି ଏବଂ 7500ରୁ ଯେଉଁ 10,000, ଯାହାକି 2500 ଟଙ୍କା ବୃଦ୍ଧି କରାଯାଇଛି। ମିନି ଅଙ୍ଗନବାଡି କର୍ମୀଙ୍କ ପାଇଁ 5375 ଟଙ୍କା ଥିବା ବେଳେ 7250 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ସହିତ ଅଙ୍ଗନବାଡି ସହାୟିକା ଯେ ରୋଷେଇଆମାନଙ୍କ ପାଇଁ ମଧ୍ୟ ଏହା ମଧ୍ୟ କରାଯାଇ, ଯାହାକି ହେଲ୍ପର, ଯାହାଙ୍କର ଦରମା 3750 ଟଙ୍କାରୁ 5000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏବଂ ପହିଲାରୁ ଏହା ପହିଲାରୁ ଲାଗୁ ହେବ ବୋଲି ପିଛିଲା ଭାବେ 2023 ଅକ୍ଟୋବର 1ରୁ ପିଛିଲା ଭାବେ ଲାଗୁ ହେବା ପାଇଁ ସରକାରଙ୍କ ରହିଛି ସୂଚନା। ଏଥିସହିତ ବିଭିନ୍ନ ଅଙ୍ଗନବାଡି କର୍ମୀ ଯେଉଁ ରହିଛନ୍ତି, 1,48,000 ଅଙ୍ଗନବାଡି କର୍ମୀ ଏଥିରେ ଉପକୃତ ହେବେ ବୋଲି ସରକାରଙ୍କ ପକ୍ଷରୁ ରହିଛି ସୂଚନା। ଏବଂ ଚଳିତ ମାସ ବା ମାର୍ଚ୍ଚ 1ରୁ ଏହା ବର୍ଦ୍ଧିତ ଭାବେ 4 ମାସର ଯେଉଁ ଦରମା, ବର୍ଦ୍ଧିତ ଦରମା ଯେଉଁ ରହିଛି, ତାହା ମିଳିବ ବୋଲି ରହିଛି ସୂଚନା।
ମୋ ନାଁ ସୁମିତା ମହାପାତ୍ର। ମୁଁ ଭାରତୀୟ ମଜଦୁର ସଂଘ ସଂଲଗ୍ନ All Odisha Anganwadi Ladies Workers Association ରାଜ୍ୟ ସଭାନେତ୍ରୀ। ଆଜି ଯେଉଁ ରାଜ୍ୟ ସରକାର ଆମ ଅଙ୍ଗନବାଡି କର୍ମୀମାନଙ୍କର 2500 ଓ ସହାୟିକାମାନଙ୍କର 1250, ମିନିମାନଙ୍କର ବଢ଼େଇଛନ୍ତି, ସେଥିପାଇଁ ରାଜ୍ୟ ସରକାରଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ଆମର ବହୁତ ଦିନରେ ଦାବି ଥିଲା, ମାତ୍ର ଆମ ଦାବି ଗୁଡ଼ିକ ଯାହା ଥିଲା ସରକାର ଦେଇନାହାନ୍ତି, କିନ୍ତୁ କିଛି ପରିମାଣରେ ସରକାର ଏ ଦାବିକୁ ପୂରଣ କରିଥିବାରୁ ସରକାରଙ୍କୁ All Odisha Anganwadi Ladies Workers Association ତରଫରୁ ଅନେକ ଅନେକ ଧନ୍ୟବାଦ। ଆଉ ରହିଲା ଅଙ୍ଗନବାଡି କର୍ମୀମାନଙ୍କ ଉପରେ ସରକାର ସଦୟ ହୁଅନ୍ତୁ, ତାଙ୍କୁ ପ୍ରତି ବର୍ଷ ଇନକ୍ରିମେଣ୍ଟ ଦିଅନ୍ତୁ, ଯାହାଫଳରେ କି ଅଙ୍ଗନବାଡି କର୍ମୀମାନେ ଆଉ କାର୍ଯ୍ୟ ବନ୍ଦ କରିକି ରାଜରାସ୍ତାକୁ ଆସିବେ ନାହିଁ। ତେଣୁ ମୁଁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି କି ସରକାର ଏ ଅଙ୍ଗନବାଡି କର୍ମୀମାନେ ଯେଉଁ କାମ କରୁଛନ୍ତି, ସେ କାମର ଶ୍ରେୟ ତ ଦେଇଛନ୍ତି, ଡେରିରେ ହେଲେ ମଧ୍ୟ ଆମ କଥା ଶୁଣିଛନ୍ତି। ଆଉ ଆମେ ଆନ୍ଦୋଳନ 4 ତାରିଖରେ କରିବାକୁ ଥିଲା, ତେଣୁ ଆଜି ଆମେ ଆନ୍ଦୋଳନକୁ ମଧ୍ୟ ସ୍ଥଗିତ ରଖିଲୁ। ତ ସରକାରଙ୍କୁ ଯେହେତୁ ଅଙ୍ଗନବାଡିଙ୍କ କଥା ବୁଝିଛନ୍ତି, ତେଣୁ ତାଙ୍କୁ ଅଶେଷ ଧନ୍ୟବାଦ।
ରାଷ୍ଟ୍ରଭକ୍ତ ଶ୍ରମିକ ଭାଇ ଭଉଣୀ ଏକ ହୁଅ।